ସେସବୁ ଭଲ ଲାଗେନି କି ନିଶା ମହାରଣା କାହା ଭଳିଆ କଥା କୁହା କପିଳା ଝିଅ ନୁହେଁ। ଏଇଟା କରିଦେବି, ଅମକ କରିଦେବି, ଢିଙ୍କି କରିଦେବି, ମାରିଦେବି, କାଟିଦେବି, ଛୋଡ଼ିଦେବି, ସେ ଝିଅ ନିଶା ମହାରଣା ନୁହେଁ। ନିଶା ମହାରଣା ଯୋଉଦିନ ମଇଦାନକୁ ଓହ୍ଲେଇବ ନା, ପୁରା ଠିଆ ଠିଆ ଓହ୍ଲେଇବ। ଲୋକ ମାନେ ଆଜି ପର୍ଯ୍ୟନ୍ତ ମୁଁ କହୁଛି, ବୋଧେ ଭଗବାନ ମତେ କୋଉଥିରେ ଅଭାବ ରଖିନାହାନ୍ତି ବର୍ତ୍ତମାନକା ଡେଟ୍ରେ। ଆଗରୁ ରଖିଥିଲେ, ବର୍ତ୍ତମାନକା ଡେଟ୍ରେ କିନ୍ତୁ ଭଗବାନଙ୍କ ଆଶୀର୍ବାଦ, ମୋର 4.5 କୋଟି ଓଡ଼ିଆକୁ ଆଶୀର୍ବାଦ ଯଦି ରହିବ, ଅନ୍ୟ ଲୋକଙ୍କର ସପୋର୍ଟ ରହିବ, ନିଶା ମହାରଣା ଷ୍ଟେଟ୍ ମଇଦାନକୁ ଓହ୍ଲେଇବ, ତାପରେ ଡିକ୍ଲେୟାର କରିବ। ଅପେକ୍ଷା କର ସମୟକୁ। ଟିଆରପି ପାଇଁ କାହିଁ କିଣିବି ମୁଁ? ମୋ କତିରେ ମଇଦାନରେ ଅଛି, ମୋ କତିରେ ଟ୍ୟାଲେଣ୍ଟ ଅଛି, ମୋ କତିରେ ସମସ୍ତେ ଅଛନ୍ତି। ଆଜିକାଲି ଦୁନିଆରେ ଭାଇ ଟଙ୍କା ନଥିଲେ ଯାତ୍ରାପାର୍ଟି କରିହେବନି। ଯୋଉ ଗୋଟେ ଯାତ୍ରାପାର୍ଟି କରିବାକୁ ହେଲେ 5 କୋଟି ଟଙ୍କା ହାତରେ ନିହାତି ଦରକାର। ଠିକ ଅଛି ତ? ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ, ସମସ୍ତଙ୍କ ଲାଭ କିଛି ନାହିଁ। ପୁଣି 3 ମାସ ପରେ ଯାତ୍ରାପାର୍ଟି କୋଉଠି ବନ୍ଧା ପଡ଼ିଥିବ, ସେଟା ତ ଗ୍ୟାରେଣ୍ଟି ନାହିଁ, କହିହବନି। ଏବେ କୋଉଠି ମୁଁ କିଛି ଡିକ୍ଲେୟାର କରିପାରିବି? ନା, ମୁଁ ଏବେ କିଛି କରିପାରିବିନି ଭାଇ। ମୋର ମାନେ ହବ, ବ୍ୟସ୍ତ ହୁଅନ୍ତୁନି। ନିଶା ମହାରଣା ଯାତ୍ରା ପାର୍ଟିରେ ନାଚୁଛି ଆଜି, କାଲି ବି ନାଚିବ। ଏମିତି ନାହିଁ ଯେ ମୁଁ ଗୋଟେ ଯାତ୍ରା ପାର୍ଟି କରିଦେଲେ ମୋ ଓନର ହେଇଗଲେ ଯେ ମୁଁ କରିବିନି, ମୋ କର୍ମ ମୁଁ ଭୁଲିଯିବି। ମୁଁ ନାଚୁଛି, ନାଚିବି, କିନ୍ତୁ ଯାତ୍ରା ପାର୍ଟିରେ ଆରମ୍ଭ କରିଛି, ମରିବି ବି ଯାତ୍ରା ପାର୍ଟିରେ। ମୁଁ ଏମିତି କାହାକୁ କୁହେନି ମୁଁ ଏଇଟା କରିଦେବି, ସେଇଟା କରିଦେବି, ମୁଁ ଏଇଟା ହାତ ହଲେଇ। ଆରେ ଭାଇ, ମୋ କତିରେ ଥିବ, ସବୁ ଥିବ, ସମସ୍ତଙ୍କ ସପୋର୍ଟ ଥିବ, ମୁଁ କରିକି ଠିଆ ହେବି। ଷ୍ଟାଣ୍ଡ ହେଇସାରିଲା ପରେ ମୁଁ ଦେଖିବି ଯେ ନିଶା ମହାରଣା ଏଇଟା ପାର୍ଟି ବୋଲି ଡିକ୍ଲେୟାର କରିବି। ଏବେ କିଛି ମୋର ଟିଆରପି ଦରକାର ନାହିଁ, ମୋର କିଛି ଆବଶ୍ୟକ ନାହିଁ। ମୋର ଯେତେବେଳେ ଦରକାର, ମୁଁ ଯେତେବେଳେ ମଇଦାନ ଖୋଲିବି, ସେତେବେଳେ ମୋତେ ଦରକାର।